ମୋବାଇଲ ଦେଖ, ମନା ନାହିଁ। ମୋବାଇଲ ଅନେକ ଜିନିଷ ଶିଖ ବା ମନା ନାହିଁ, କିନ୍ତୁ ବହି ପଢିବାକୁ କେବେ ଛାଡ଼ିବନି। ବହିର ବିକଳ୍ପ କେବେ ମୋବାଇଲ ହେବ ନାହିଁ। ଯୋଉ ପିଲା ବହି ପଢିକିରି ଜ୍ଞାନ ଅର୍ଜନ କରିଛି, ସିଏ ଦୁନିଆରେ ଜିତିଛି। ତେଣୁ ବହି ହେଉଛି ସାଙ୍ଗ। ତମେ ବହି ପଢ। ବହି ପଢିଲେ ହବ କଣ ନା ଶବ୍ଦ ସହିତ ପରିଚିତ ହବ, ପଦ ସହିତ ପରିଚିତ ହବ। ତମେ ନିର୍ଭୁଲ ଭାବରେ ଲେଖିବା ଆଉ କହିବା ଶିଖିବ। ନିର୍ଭୁଲ ଭାବରେ ଲେଖିବା। ତମେ ମାନେ ଟିଭି ଦେଖୁଛ, ଆଙ୍କରିଂ, ଗୋଟେ ଲୋକ କହୁନା ଆଙ୍କରିଂ। ଆଙ୍କରିଂ କଣ ରେ? ଆଙ୍କରିଂ କରୁଛି ସିଏ। ସେ ଟିଭିରେ ଆଙ୍କରିଂ କରୁଛି, କହୁନି ଆମେ? ହେଲା, ଆଙ୍କରିଂ କଣ? ସଂଯୋଜନା କରୁଛି। ହେଲା, ସିଏ କଣ କହୁଛି? ଜଜେସ୍ ମାନେ, ଆମ ଜଜେସ୍ ମାନେ। ଆରେ, ଜଜ୍ ତ ଜଜେସ୍ ହେଲା, ଫେର ମାନେ ଲାଗିଲା କାହିଁକି? କହୁନି ସିଏ ବାରମ୍ବାର କହୁନି? ତାହେଲେ ଆମକୁ ଏଇଟା ଶୁଣିବାକୁ ଖରାପ ଲାଗୁନି? ବାରମ୍ବାର ଖରାପ ଲାଗୁନି ତମେ ଶୁଣିବାକୁ? ଜଣେ ବଟ୍ ଲଗେଇବ, ଆଣ୍ଡ ଲଗେଇବ। ଆଉ ଯଦି କହିବୁ ଇଂଲିଶରେ କହ, ଯଦି ଅଛି ଦମ, ଯଦି ତୁ ଇଂଲିଶ ଜାଣିଛୁ, ଯଦି ତୋର ଇଂରାଜୀ ଭାଷା ସାହିତ୍ୟ ଉପରେ ଦଖଲ ଅଛି, ତାହେଲେ ଇଂଲିଶ ଟୁ ଇଂଲିଶ କହ, ଆମେ ଶୁଣିବୁ, ଆମେ ବୁଝିପାରିବୁ। ପିଲା ଦେଖ, ସମଗ୍ର ଭାରତ ବର୍ଷରେ ଓଡ଼ିଆ ଜାତି ଗୋଟିଏ ଜାତି ଯିଏ ଅନେକ ଭାଷାକୁ ଆୟତ୍ତ କରିପାରେ। ଆମେ ବଙ୍ଗଳା ଯିବୁ, ବଙ୍ଗଳା ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରିବୁ। ଆମେ ଆମ ଲୋକ କେରଳ ଯାଉଛନ୍ତି, କେରଳ ଭାଷା ଶିଖିକି ଯାଉଛନ୍ତି। ମୂର୍ଖ ଗୁଡାକ ମୂଲ ଲାଗୁଛନ୍ତି ଯାଇକି କେରଳରେ, ଭାଷା ଶିଖିକି ପଳେଇ ଆସୁଛନ୍ତି କେରଳ ଭାଷା। ଦେଖି, ଗୋଟେ କେରଳ ଲୋକ ଡାକିବ, ସେ ଓଡ଼ିଶାରେ 5 ବର୍ଷ ରହୁଛି, ତା ଓଡ଼ିଆ ଭାଷା ଶିଖିଯିବ। ଓଡ଼ିଆ ଭାଷା ଶିଖିବା ଭାରି କଷ୍ଟ। ଓଡ଼ିଆ ଭାଷା ବଙ୍ଗାଳୀ ଆମେ ଶିଖିପାରିବେନି। ଗୋଟେ ବଙ୍ଗାଳୀ ସହିତ ମୁଁ ବସିକି ବଙ୍ଗଳାରେ କଥାବାର୍ତ୍ତା ହେଇଗଲି। ମୁଁ କହିଲି, ମୁଁ ତମ ସହିତ ବଙ୍ଗଳାରେ କଥା ହେବି। ଅବଶ୍ୟ ନିର୍ଭୁଲ ବଙ୍ଗଳାରେ ମୁଁ କଥା ନ ହେଇପାରେ, ମୁଁ ବଙ୍ଗଳାରେ କଥା ହେଇପାରେ, I can speak Bengali, କିନ୍ତୁ ତମେ ଓଡ଼ିଆରେ କଥାବାର୍ତ୍ତା କର ଦେଖିଆ। ତାଙ୍କ ପାଟିରେ ଓଡ଼ିଆ ହବନି। ଆମେ ହିନ୍ଦୀରେ କଥାବାର୍ତ୍ତା କରିପାରୁ, ତାଙ୍କ ପାଟିରେ ହିନ୍ଦୀ ହବନି। ତେଣୁ ଆମ ଓଡ଼ିଆମାନଙ୍କ ଭିତରେ ବହୁତ କ୍ଷମତା ଅଛି ଅନ୍ୟ ଭାଷାକୁ ବୁଝିବା ଏବଂ ଅନ୍ୟ ଭାଷାକୁ କହିବା। ତେଣୁ ଆମେ ଆମ ଭାଷା, ଓଡ଼ିଆ ଭାଷାର ଯୋଉ ସ୍ୱାତନ୍ତ୍ର୍ୟତା ରହିଛି, କହି ତ ବହୁତ କଥା, ଯୋଉ ସ୍ୱାତନ୍ତ୍ର୍ୟତା ରହିଛି ଆମ ଓଡ଼ିଆ ଭାଷାର, ଆମ ଭାଷାର ଯୋଉ ମୌଳିକତା ରହିଛି, ଆମ ଓଡ଼ିଆ ଭାଷାର ଯୋଉ ସ୍ୱାଭିମାନ ରହିଛି, ଆମ ଓଡ଼ିଆ ଭାଷାର ଯୋଉ ଅସ୍ମିତା ରହିଛି, ଆମେ ତାକୁ ନେଇକି ଗର୍ବ କରିବା। ଆମ ଭାଷାକୁ ଆମେ ଭଲ ପାଇବା, ଆମ ଭାଷାରେ ଆମେ କଥା କହିବା। ଯଦି କେତେବେଳେ କିଏ ଆମକୁ କହିଲା, କାହିଁ ଅଯଥା ଇଂଲିଶ କହୁଛୁ, ଆମେ ଓଡ଼ିଆ କହିବା, ଓଡ଼ିଆ ନିର୍ଭୁଲ ଭାବରେ କହିବା, ଓଡ଼ିଆରେ ଦରଖାସ୍ତ ଲେଖିବା। ଓଡ଼ିଆରେ ଯଦି ଆମେ ଚିନ୍ତା କରୁଛେ କୋଉ ଭାଷାରେ? ଓଡ଼ିଆରେ। ରାତିରେ ଯୋଉ ସ୍ୱପ୍ନ ଦେଖୁଛେ, ବିଳିବିଳି ହଉଛ, ଓଡ଼ିଆରେ ହେଲା। କିଏ ଯଦି ଗାଳି ଦଉଛି ରାଗିକିରି, ଓଡ଼ିଆରେ। ଯାହା ଆମେ କରୁଛେ, ଆମ ଭାଷା ଓଡ଼ିଆ। ଓଡ଼ିଆ ଭାଷାରେ ଆମେ ଖାଉଛେ, ଓଡ଼ିଆ ଭାଷାରେ ଶୋଉଛେ, ଓଡ଼ିଆ ଭାଷାରେ ବଞ୍ଚିଛେ, ଓଡ଼ିଆ ଭାଷାରେ ସ୍ୱପ୍ନ ଦେଖୁଛେ। ଆମ ସଂସ୍କୃତି ଓଡ଼ିଆ, ଆମ କଳା, ଭାସ୍କର୍ଯ୍ୟ, ସାହିତ୍ୟ ସବୁ କିଛି ଓଡ଼ିଆ। ଆମେ ଓଡ଼ିଆ। ଧନ୍ୟବାଦ।